ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମାମୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ଆଉ ମୁଁ ଆପଣମାନଙ୍କୁ ଚୈତ୍ର ମଙ୍ଗଳବାର ବିଷୟରେ କିଛି ବ୍ଲଗ ଦେଖାଇବି। ତ ଚାଲନ୍ତୁ ଦେଖିବା, ଫଗୁଣ ମାସର ଦୋଳ ପୂର୍ଣ୍ଣିମା ପରେ ଯେଉଁ ମଙ୍ଗଳବାର ପଡ଼େ, ସେହି ମାସରେ ମା ମଙ୍ଗଳାଙ୍କର ଚୈତି ପଣା ଦିଆଯାଏ। ଆଉ ମୁଁ ଆପଣମାନଙ୍କୁ 12 ମାସରେ 13 ପର୍ବ, ଯାନିଯାତ୍ରା ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଓଡ଼ିଶା ବାହାରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଉ 12 ମାସର 13 ପର୍ବରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ସବୁ ଓଷା ପର୍ବପର୍ବାଣୀ ମୁଁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ। ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ମା ମଙ୍ଗଳା। ତ ଚାଲନ୍ତୁ ଦେଖିବା ଆମେ କେମିତି ଚୈତ୍ର ମାସରେ ମା ମଙ୍ଗଳାଙ୍କର ପୂଜା କରୁଛୁ ଆଉ ପଣା ଦେଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି କ'ଣ ହେଇଛି ନା ପନ୍ଥେଇ ପୁରା ଖୋଳା ହେଇକି ରେଡ଼ି ହେଇଯାଇଛି। ତ ଆମେ ସବୁ ଯାଆମାନେ ଏଇଠି ସାଙ୍ଗ ହେଇକି ପଣା ଦେବା ପାଇଁକି ଆସିଛୁ। ତ ବହୁତ ଖୁସି ଲାଗେ। ତ ସାଙ୍ଗମାନେ, କହିବାକୁ ଗଲେ ଏଇ ଯେଉଁ ପଣା ଏମିତି ବାଟରେ ଦିଆଯାଏ, ତ୍ରିଛକିରେ ଦିଆଯାଏ, ମାନେ ତିନିଟା ମାନେ ରାସ୍ତା ଯେଉଁଠି ମିଶିଥାଏ ସେଇ ଜାଗାରେ ପନ୍ଥେଇ ଖୋଳାଯାଏ ଆଉ ମାଟିକି ଖୋଳିକି ତାକୁ ପନ୍ଥେଇ ତିଆରି ହୁଏ ଆଉ ତାକୁ ଭଲ ଭାବରେ ଶୁଦ୍ଧ କରାଯାଏ ଆଉ ଗୋବରରେ ଲିପାଯାଏ। ଲିପା ସରିଲା ପରେ ସେଇଠି କ'ଣ କରନ୍ତି ନା ହଳଦୀ ପାଣିରେ ଠାକୁରଙ୍କ ଉପରେ ଛିଞ୍ଚାଯାଏ ଆଉ ଗୁଆକୁ ଧୋଇକି ପିଢ଼ାରେ ଗୁଆକୁ ରଖିକି ପୂଜା ଆମେ କରୁ। ତ ସମସ୍ତେ ଆମେ କ'ଣ କରୁନା, ସାଙ୍ଗ ହେଇକି ପୂଜାଟିକୁ କରନ୍ତି। ତ ଯେଉଁମାନେ ଘର ପାଖରେ ଯେତେ ସବୁ ଅଛନ୍ତି ସ୍ତ୍ରୀ ଲୋକମାନେ, ତ ସମସ୍ତେ ସମସ୍ତଙ୍କ ପରିବାର ପାଇଁକି ଆଉ ପିଲାମାନଙ୍କ ପାଇଁକି, ଘରର ମଙ୍ଗଳ ପାଇଁକି ଓଷା କରନ୍ତି। ତ ଯେହେତୁ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତି, ତ ସେଥିଲାଗି ସମସ୍ତେ ମା ମଙ୍ଗଳାଙ୍କୁ ବହୁତ ଅନ୍ତରର ସହିତ ଭଲ ପାଆନ୍ତି। ତ ସେଥିଲାଗି ସବୁ ନାରୀମାନେ ଏ ଓଷାଟିକୁ କରିବାକୁ ବହୁତ ଭଲ ପାଆନ୍ତି ଆଉ ଖୁସିର ସହିତ କରନ୍ତି। ତ ମୁଁ ତ ସବୁବେଳେ ବର୍ଷକ 12 ମାସ ମାଆଙ୍କର ପଣା ଦିଏ ଆଉ ଭକ୍ତି କରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କ'ଣ କଲୁ ନା ସିନ୍ଦୁର ଆଗ ଗୁଆରେ ଦିଆହେଲା, ତାପରେ ସିନ୍ଦୁରରେ ଆମେ ମା ଲେଖିଲୁ। ତାପରେ ସମସ୍ତେ କ'ଣ କରିଛନ୍ତି ନା ସମସ୍ତେ କାମରେ ଲାଗିଯାଇଛନ୍ତି। କିଏ ଧୂପ ଲଗେଇବାରେ, କିଏ ଦୀପ ଲଗେଇବାରେ, କିଏ ଭୋଗ ସଜାଡ଼ିବାରେ, କିଏ ମାନେ ସିନ୍ଦୁର ଲଗେଇବାରେ, କିଏ ହେଉଛି ମୁରୁଜ ପକେଇବାରେ। ତ ମିଶି ମାସିକିରି କଲେ ଏ କାମଟା ବହୁତ ମଜା ବି ଲାଗେ ଆଉ ଖୁସି ବି ଲାଗେ। ତ ଦେଖନ୍ତୁ, ଆମେ ଏଇଠି ସମସ୍ତେ ଏଇଠି ସାଙ୍ଗ ହେଇକି ଓଷା କରୁଛୁ। ତ ସମସ୍ତେ ଓଷାଟିକୁ କରନ୍ତି। ତାପରେ କ'ଣ କରାଯାଏ, ଧୂପ ଦୀପ ଲଗା ହେଇକି ପୂଜା ଆରମ୍ଭ କରାଯାଏ। ଯେତେବେଳେ ସବୁ ସରିଲା ପରେ ତାପରେ ଫୁଲ ଦେଇ ଠାକୁରଙ୍କୁ ପୂଜା ଆମେ କରୁ। ତ ହାତ ମୋ ତ ଅବିର ଲାଗିକି ମୋ ହାତ ପୁରା ଲାଲ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟରେ କହିବେ ଆପଣଙ୍କର ସେପଟେ କେମିତି ପୂଜା ହୁଏ। ତ ସମସ୍ତେ ମୋ ପାଖକୁ କମେଣ୍ଟ କରିବେ ମୋ ଚ୍ୟାନେଲ୍ ଭଲ ଲାଗୁଛି କି ନାହିଁ। ତ ଦେଖନ୍ତୁ, ଏଇଠି ଆମର ପୁରା ଧୂପ ଦୀପ ସବୁ ରେଡ଼ି ହେଇଗଲାଣି ଆଉ ଢାଳ ଫାଳରେ ପାଣି ଆଣିକି ସବୁ ଥୁଆ ହେଇଗଲାଣି। ତ ଏଇଖିଣା ଫୁଲ ଦିଆ ଆରମ୍ଭ ହେଲା। ତ ଫୁଲ ପୁରା ବଢ଼ିଆ ସେ ସବୁ ପ୍ରକାର ଫୁଲ ଆସିଥାଏ। ତ ମାଆଙ୍କର ଯେହେତୁ ବେଶୀ ପ୍ରିୟ ମନ୍ଦାର ଫୁଲ, ତ ମନ୍ଦାର ଫୁଲ ବେଶୀ କରି ଆଣିଥାନ୍ତି। ଆଉ ଝୁଣା ମେନ୍ ହେଲା ଝୁଣା। ତ ମାଆଙ୍କର ଝୁଣା ଧୂଆଁଟା ବହୁତ ମା' ଭଲ ପାଆନ୍ତି। ତ ଝୁଣା ଧୂଆଁ ଦିଆ ହେଇଛି ଆମର ଦୁଇ ପଟରେ ଆଉ ଫୁଲ ସଜା ହେଉଛି। ତ ଆମେ ସମସ୍ତେ ଫୁଲ ଆଣିଥାନ୍ତୁ, ସବୁ ବିଭିନ୍ନ ପ୍ରକାର ଫୁଲ ଦିଆହୁଏ ଆଉ ପଣା ଦିଆ ଆରମ୍ଭ ହେଲାଣି। ତ ନାନୀ ଆମର ଏଇଠି ପଣା ଚକଟିବା ଆରମ୍ଭ କରିଦେଲେଣି। କଦଳୀ ଆଉ ଖୁଡ଼ା, ଗୁଡ଼, ଯିଏ ଯାହା ସବୁ ଭୋଗ ଆଣିଥିବେ, ତ ଆମ୍ବ ଫାମ୍ବ ବି ପଡ଼ିବ, ଫଳ ବି ପଡ଼ିବ, ସବୁ କିଛି ଛେନା ନଡ଼ିଆ ଦିଆ ହେଇକି ପୂଜା ଆରମ୍ଭ ହେଲା। ତ ଚାଲନ୍ତୁ ଦେଖିବା।
ଶୀତଳ କରିବୁନି, ଆମେ ସିନା ମନ୍ତ୍ର ବୋଲିପାରିବାନି। ବାହାର ବାହାର, ବାହାରେ ଦେଇକି ଆସୁ।
ପାଣି ଢାଳିବନି?
ତ ସାଙ୍ଗମାନେ, ଏଇ ଯେଉଁ ପନ୍ଥେଇରେ ସମସ୍ତେ ପାଣି ଢାଳନ୍ତି, ମାନେ ଏତେ ମାତ୍ରାରେ ପାଣି ଢଳା ହେବ ଯେ ସେଇଟା ପାଣି ଯେମିତି ରାସ୍ତାକୁ ପୁରା ଗଡ଼ିବ, ମାନେ ପନ୍ଥେଇ ଫୁଲ୍ ହେଇକି ରାସ୍ତାକୁ ଯେମିତି ଯିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।